କଳାହାଣ୍ଡିର ମଲ୍ରେ ଅଗ୍ନିକାଣ୍ଡ ହୋଇଛି। ଜୁନାଗଡ଼ ସହର ମଧ୍ୟରେ ଥିବା A to Z ମିନି ମଲରେ ଭୟାବହ ଅଗ୍ନିକାଣ୍ଡ। ଚାରୋଟି ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛି। ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବାର ସୂଚନା। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଜୁନାଗଡ଼ ସହର ମଧ୍ୟରେ ଥିବା A to Z ମିନି ମଲରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାହା ଜଣାପଡ଼ିନାହିଁ। କିନ୍ତୁ ଚାରୋଟି ଦମକଳ ଗାଡ଼ି ପହଞ୍ଚିଛନ୍ତି, ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏହି ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବାର ସୂଚନା ରହିଛି।